ଆଉ ନୂଆ ଆଉ କ'ଣ ଖବର? ଆଉ ନୂଆ ନୂଆ ବାହା ହେଇଛ, ଆଉ ସବୁ ଭଲ ତ? ନାଇଁ ମ, ଲାଇନ୍ କାଇଁ? ଲାଇନ୍ ଆଉ କେତେ ଲାଇନ୍ ମାରିବି? ହଁ, ଏତେ ଲାଇନ୍ ଆଉ କ'ଣ ହବ? ବାପା ଘରେ କହିଲେନି ବାହାଘର କରିବି, ଆଉ କେତେ ଲାଇନ୍ ମାରିବି? ଆଉ ଲାଇନ୍ ନାହିଁ, ଆଉ ଲାଇନ୍ ଫାଇନ୍ ନାହିଁ। ଏଥର ଡାଇରେକ୍ଟ ସ୍ୱାମୀ ହବା। ଝିଅ କେମିତିଆ କହିବି? ଅବିକା ତ ଝିଅ ଯେଉଁ ରେଟ୍ର ସଟେଜ, ଆଉ ବଞ୍ଚିଥିବା ଦରକାର ଆଉ କ'ଣ।
ମୋ ହିସାବରେ ଏ ବାହାଘରଟି ପାଖାପାଖି ଆମେ ତ ଦେଖିଲେ, ଯେଉଁ ଭିଡ଼ିଓଟା ଦେଖୁଥିଲେ ମି ଯେଉଁ ବାହା ଯେଉଁଟା କନ୍ୟା ବେଶ ହେଇଥିଲା, ସେଇଟା ସମ୍ପୂର୍ଣ୍ଣ ହେଇଛି ଫେବୃଆରୀ 1 ତାରିଖ ଦିନ ସମ୍ପୂର୍ଣ୍ଣ ହେଇଯାଇଛି। ଆଜି ତ ହେଉଛି ତାର ଗୋଟେ ପାର୍ଟ, ରିସେପସନ୍ ଗୋଟେ ପାର୍ଟ। ଯଦି ମୋତେ ବର କନ୍ୟାକୁ ଦେଖିବାକୁ କୁହାଯାଏ, ମୋତେ ଲାଗୁଛନ୍ତି ସତେ ସିଏ ହେଉଛନ୍ତି ଗୋଟେ ବ୍ରହ୍ମା, ଇଏ ହେଉଛନ୍ତି ଲକ୍ଷ୍ମୀ। ସେଇ ଗୋଟେ ଦେବତା ମୋତେ ଲାଗୁଛନ୍ତି, ଏ ଦେବତାକୁ ଇଏ ହେଉଛନ୍ତି ମା, ସେଇ ସଦୃଶ ମୋତେ ଲାଗୁଛନ୍ତି ଆମ ଦୁଇ ଜଣ, ମୋ ଭଉଣୀ ମୋ ଭାଇ ସିଏ। ଏ ଦୁଇ ଜଣ ମୋତେ ଭାରି ସୁନ୍ଦର ଲାଗୁଛନ୍ତି। ଭଗବାନ ଆଶୀର୍ବାଦ ତାଙ୍କୁ କରନ୍ତୁ, ତାଙ୍କ ଦାମ୍ପତ୍ୟ ମଧ୍ୟ ସବୁବେଳେ ସୁଖମୟ ହେଇ ଚାଲୁ, ଆଉ ଏମିତି ସମସ୍ତଙ୍କୁ ହସଉଥାନ୍ତୁ। ଭାଇ ବି ଗୋଟେ ମେନ୍ ଲୋକଟି, ଗୋଟେ ଏକ ନମ୍ବର ଲୋକଟି ଭାଇ ଗୋଟେ ସେ ହେଲା, ଏଇଟା ଗୋଟେ ସୁନାଟେ ସିଏ। ଏ ପୁଅ ଭାଇନା, ଏ ପୁଅ ଭାଇନା ବା ମେନ୍ ଲୋକଟା ପୁରା, ଏ ଟୋଟାଲି ମେନ୍ ଲୋକଟା। ସେପଟେ ସୋମୁ ଭାଇ କି ଏପଟେ ପୁଅ ଭାଇନା ହେଲା, ଏ ଦୁଇଟାଙ୍କ ଟୋଟାଲ ହଁ, ଆମେ ଗୋଟେ ଏଇଠି ରହିଲା ଏପଟେ ଜଗା, ମୁଁ ରହିଲି ଏଟା ବଳିଆ, ଆଉ ଟୋଟାଲ ଆମ ଦୁଇ ଜଣ ଜଗା ବଳିଆ।
ମଝିରେ ବେଶୀ ହଉଛେ ଆଉ।
କାଇଁ ଇମୋସନ ହଉଛି ଏତେ?
ଇମୋସନ୍ ନାହିଁ, ଆଉ ଇମୋସନ୍ ନାହିଁ, ଇମୋସନାଲ୍ ପୁରା ସରିଯାଇଛି। ମୁଁ 3 ତାରିଖ ଯାଇ ଇମୋସନାଲ୍ ଟିକେ ଥିଲି, ତାପରେ ମି ଘରକୁ ଯାଇଥିଲି, ତାକୁ ଟିକେ ଦେଖା କରିଦେଇ ପଳେଇ ଆସିଲି। ଆଉ ତାପରେ ଇମୋସନ୍ ଟୋଟାଲି ନାହିଁ। ବର୍ତ୍ତମାନ ମୋତେ ପୁରା ଖୁସି ହିଁ ଲାଗୁଛି। ଦୁଇ ଜଣଙ୍କୁ ଦେଖିଲା ପରେ ବହୁତ ଭଲ ଲାଗୁଛି। ଯାହା ହଉ ଦୁଇ ଜଣ।
ବ୍ଲେଜରଟା କିଣିଥିଲେ କି ମିଙ୍କ ରିସେପସନ?
ନାଇଁ, ମିଙ୍କ ଇଏ ପାଇଁ ବ୍ଲେଜର କିଣିନଥିଲି। ବ୍ଲେଜରଟା ଆଗରୁ ଥିଲା ତ, ଏଇଟା ନୂଆ ନୁହେଁ। ନାଇଁ, ଏ ଆକ୍ଟିଂଟା ଆପଣ ମିଛ ବି ଭାବିପାରନ୍ତି, କାରଣ କେବେ ଗୋଟେ ଭାଇ କହିପାରିବନି ସେ ତା ଭଉଣୀକି ବାହାଘର କରିକି କେତେ ଇମୋସନରେ ଅଛି। ମାନେ ଗୋଟେ ଭାଇ ସବୁବେଳେ ତା ଭଉଣୀ ବାହାଘର ସବୁଠାରୁ ଅଧିକା ଖୁସି ଥାଏ, କିନ୍ତୁ ତା ଦୁଃଖଟା ସେ ନିଜେ ଜାଣେ, ସେଇଟା ବାହାରେ ପ୍ରକାଶ ପାଏ ନା। ତ ଏଇଟା ବି ଆପଣ ଏକ ରକମ ଏ ହସଟା ଗୋଟେ ଅଭିନୟ ବୋଲି ଭାବିପାରନ୍ତି। ଚାଲିଛି। ମିଙ୍ଗା ପାଖକୁ ଆସିଲି ମୁଁ, ନାଇଁ ସେଇଠି ବି ଷ୍ଟେଜ୍ ଉପରେ ସିଏ ଯେମିତି ମୋତେ କହିବା କଥା, ମୁଁ ତାକୁ କହିବା କଥା, ଚିଡ଼ା ଚିଡ଼ି ଆମର ଚାଲିବ, ସେଥିରେ କେହି।
ଚିଡ଼େଇଲ ଟିକେ କହୁନ।
ଆଉ ନୂଆ ଆଉ କ'ଣ ଖବର? ଆଉ ନୂଆ ନୂଆ ବାହା ହେଇଛ, ଆଉ ସବୁ ଭଲ ତ? କହିଲେ ହଁ ଭଲ। ଆଉ ତାପରେ ସେ ସାଇଲେଣ୍ଟରେ କ'ଣ କହିଲା, ମୁଁ ପରେ ମେସେଜ୍ କରି କହିବି। ଆଉ ସେ ସବୁଠି ମୋତେ ଚିଡ଼େଇବାକୁ ଇଏ କରୁଛି।
ଭଉଣୀକି ତ ଚିଡ଼େଇଲେ, ଭିଣେଇ ବାବୁଙ୍କ ସହିତ?
ଭିଣେଇ ବାବୁଙ୍କୁ ମୁଁ ଚିଡ଼େଇ ଆସୁଛି ଦୀର୍ଘ 6 ମାସ ହେବ। ବାହାଘର ଠିକ୍ ହେଲା ଦିନୁ।
କଣ କଣ କହୁଛ?
ମୁଁ ସବୁବେଳେ ଚିଡ଼ା ଚିଡ଼ି ଭାଇ ପୁରା, ମାନେ ମୁଁ ଯେମିତି ସିଏ ସେମିତି, ପୁରା ମାନେ ଫ୍ରାଙ୍କ, କିଛି ଏମିତି ମେଣ୍ଟେନ୍ ନୁହଁ, କିଛି ନାହିଁ, ପୁରା ବହୁତ ଖୋଲା ହୃଦୟର ଲୋକ। ମୋତେ ଭାଇନା ବହୁତ ପସନ୍ଦ। ଆଉ ଯିଏ ତ ଆମ ସାଙ୍ଗରେ ଖୋଲା। ହଁ।
ମୋତେ ପସନ୍ଦ।
ତମ ସମସ୍ତଙ୍କୁ ପସନ୍ଦ। ଯିଏ ମେନ୍ କଥା ଖୋଲା ହୃଦୟରେ ମିଶିଲା ଭାଇ, welcome to our heart. ଯିଏ ଖୋଲା ଭାବରେ ମିଶିଲା, welcome to our heart.
ଆମର ମୀର କ'ଣ ହେଉଛି କଥାଟା ନା, ସିଏ ଏବେ ସାଙ୍ଗେ ସାଙ୍ଗେ ଭଲ ଥିବ, ସେ କେତେବେଳେ ରାଗିବ ସେଇଟା କେହି ଜାଣିନାହାନ୍ତି।
କିନ୍ତୁ ସାଙ୍ଗେ ସାଙ୍ଗେ ଥଣ୍ଡା ହେବ।
ସାଙ୍ଗେ ଥଣ୍ଡା ମାନେ ଟୋଟାଲ ତ ଏଇଟା କୁଲ୍ ଆଇସ୍ ତ ପୁରା ହେଇଯିବ ଆଉ, ବୁଝୁଛ ନା ନାହିଁ? ମୁଁ ସକାଳେ ମୋତେ ଆଜି ମୋତେ କାଲିଠାରୁ ମେସେଜ୍ ଦେଇଛି, ତାକୁ ମୁଁ ସକାଳେ ପଚାରିଲି, ଆରେ ମୁଁ କ'ଣ ଯିବି? ଜାଣିପାରୁନ, ମେସେଜ୍ ଦେଇ ଦେଖୁନ, ଆସିବ ନ ଆସିବ। ମୁଁ ଆଜ୍ଞା ଯାଇ ପହଞ୍ଚିବି, ଠିକ୍ ଟାଇମ୍ରେ ଯାଇ ପହଞ୍ଚିବି। ଆଉ ଠିକ୍ ଟାଇମ୍ରେ ବେଶୀ କେହି ନଥିଲେ, ମୁଁ ଟୋଟାଲ୍ ଆସିଲି, ବୁଲାବୁଲି କଲି।
ଅବଶ୍ୟ ତମକୁ ଟିକେ ଶୋଧଉଛି, ମୋତେ ଅବିକା ଆଉ ଶୋଧୁନି। ମୋତେ ଟିକେ ଅବିକା ଭଲରେ କହୁଛି, ହାଲେ ଆରେ କେଉଁଠି ଅଛୁ? ମୁଁ କହିଲି ଏଇଠି ତ ଘର ପାଖରେ, ଯେଉଁ 3 ତାରିଖ କଥାଟା ମୁଁ କହୁଛି ତ ଘର ପାଖରେ। ଆରେ ବାଟ ପାଇଁ କିଛି ଅସୁବିଧା ନାହିଁ ତ? ମୁଁ ବି ସେତେବେଳକୁ ଭାବିଲି, ମୁଁ କହିଲି ଏତେ ଭଦ୍ର, ପୁଣି ମୋତେ ଏତେ ଭଦ୍ରାମିରେ ସେ କହୁଛି, ମାନେ ମୁଁ କହିଲି ନିଶ୍ଚିତ ପାଖରେ କିଏ ଅଛନ୍ତି। ତା ପର ମୁହୂର୍ତ୍ତରେ ରାତିରେ ଭିଡ଼ିଓ କଲ୍ କଲା, ଯେଉଁଗୁଡ଼ା ନ କହିଥିଲା କହିଥିଲା, ଅସୁବିଧା କିଛି ନାହିଁ।
ଆଚ୍ଛା, ମିଙ୍କ ନଣନ୍ଦ ମାନଙ୍କୁ ଲାଇନ୍ ଫାଇନ୍ ମାରିଲ ନା ନାଇଁ?
ନାଇଁ ମ, ଲାଇନ୍ କାଇଁ? ଲାଇନ୍ ଆଉ କେତେ ଲାଇନ୍ ମାରିବି? ହଁ, ଏତେ ଲାଇନ୍ ଆଉ କ'ଣ ହେବ? ବାପା ଘରେ କହିଲେନି ବାହାଘର କରିବି, ଆଉ କେତେ ଲାଇନ୍ ମାରିବି? ଆଉ ଲାଇନ୍ ନାହିଁ, ଆଉ ଲାଇନ୍ ଫାଇନ୍ ନାହିଁ। ଏଥର ଡାଇରେକ୍ଟ ସ୍ୱାମୀ ହବା।
କେମିତିଆ ଝିଅ ଦରକାର?
କେମିତିଆ ଝିଅ? ଝିଅ କେମିତିଆ କହିବି? ଅବିକା ତ ଝିଅ ଯେଉଁ ରେଟ୍ର ସଟେଜ, ଆଉ ବଞ୍ଚିଥିବା ଦରକାର ଆଉ କ'ଣ। ଆଉ କ'ଣ କହିବି? ଆଉ ଝିଅ ତ ଅବିକା ପ୍ରବଳ ସଟେଜ, ଆଉ ମୁଁ ଆଉ କ'ଣ କହିବି? ଆଉ ଯଦି ହେଲା ଜାଣିବେ, କିଛି ନାହିଁ, ଜଣା ପଡ଼ିବ ବହୁତ ଶୀଘ୍ର।
ଖାଲି ନିଶ୍ୱାସ ଯିବା ଆସିବା ହେଉଥିବା ଦରକାର।
ହଁ, ନିଶ୍ୱାସ ଯିବା ଆସିବା ହେଉଥିବ, କିଛି ନାହିଁ। ଆଉ ନ ବଞ୍ଚିଲେ ମୁଁ କ'ଣ କେମିତି କି କଥା ଭାଇ, ମୁଁ କ'ଣ କିଛି ବୁଝିପାରୁନି। ଚାଲୁ।
ହଉ, ବାହାଘର ପାଇଁକା ଏବେ ଟିକେ ଇମୋସନାଲି ଆମେ ଯିବା।
ହଁ।
ଦି ଜଣଙ୍କୁ ଆପଣ କହୁଛନ୍ତି ସୁଖ ଶାନ୍ତିରେ, ଇଏ ଟିକେ ନର୍ମାଲ ହେଲା ବେଳକୁ ସେ ଟିକେ ହାଇପର ହେଲେ ଚଳିବ।
ହଁ।
କେମିତି କଣ ରହିବେ ରାଗ?
ନାଇଁ, ମୁଁ ଜାଣିଛି, ମି ଯେତେବେଳେ ଟିକେ ରାଗିବ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ସୋମ ଭାଇ ତାପରେ କେବେ ରାଗିବେନି, ସିଏ ଓଲଟି ବୁଝେଇ ଦେବେ।
ସିଏ ବହୁତ ବୁଝେଇଲା ବାଲା ଲୋକ, ସିଏ କେବେ ତା ଉପରେ ରାଗିବେନି, କାରଣ ଜଣେ ଖରା ହେଲେ ଜଣେ ଛାଇ, ଏଇ ଟାଇପ୍ର ତାଙ୍କ ରିଲେସନ୍ଟା ରହିବ। ଆଉ ଏଇଟା କଣ୍ଟିନ୍ୟୁ କରିବ, ଦୁଇ ଜଣ ଯାକ ବହୁତ ଖୁସିରେ ରହିବେ, ବହୁତ ଭଲରେ ରହିବେ। ଭଗବାନଙ୍କୁ ପ୍ରାର୍ଥନା କରୁଛି ମୁଁ ଏମିତି ଭାବରେ ତାଙ୍କୁ ଦେଖୁଥାଏ ସବୁବେଳେ, ତାଙ୍କର ହସ ହସ ଫେସ୍ଟା ମୋ ଆଗରେ ଥାଉ, ବାସ୍, ଆଉ କିଛି ଦରକାର ନାହିଁ।